Hi family, welcome back to Chinu family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ ହଉ ହଉ ଆସିଗଲା ଅନଲାଇନ୍ରୁ ମୋର କିଛି ପ୍ରଡ଼କ୍ଟସ୍, ଯେମିତିକି ଆସିଛି ଆଜି। ସବୁଦିନ ତ କିଛି ନା କିଛି, ବେବି ଆସିବା ଦିନରୁ ସବୁଦିନ କିଛି ନା କିଛି ଆସୁଛି। ତ ଆଜି ଆସିଛି ଅଏଲ୍ କ୍ଲଥ୍। ତ ସବୁଦିନ ଆପଣମାନଙ୍କୁ ମୁଁ ବ୍ଲଗ୍ ସେୟାର କରିପାରେ ନା, ତ ସବୁଦିନ ବି ମୁଁ ବ୍ଲଗ୍ କରୁନି, ଆପଣମାନେ ଜାଣିଥିବେ। ତ ଆଜି ଆସିଯାଇଛି ବ୍ଲଗ୍ ଷ୍ଟାର୍ଟ ହଉ ହଉ ଅଏଲ୍ କ୍ଲଥ୍, ଯେଉଁଟାକି ଆମର ବେବିର ପ୍ଲାଷ୍ଟିକ୍ସ ଯେଉଁଟା ସବୁ ଆସେ। ତ ଏଇଟା କିନ୍ତୁ ନା ପ୍ଲାଷ୍ଟିକ୍ ମ୍ୟାଟେରିଆଲ୍ ହେଇନି, ଏଇଟା ହେଇଛି ପୁରା କଟନ୍, ମାନେ କପଡ଼ା ଟାଇପ୍ର ମ୍ୟାଟେରିଆଲ୍ଟା ହେଇଛି। ଏଇଟା ଶୁଶୁ ଆବଜର୍ଭ କରିବ, ପାଣି ଫାଣି ଆବଜର୍ଭ କରିବ ଢାଳିଢୁଳି ହେଇଗଲେ। କିନ୍ତୁ ଏଇଟା ଟିକେ ମ୍ୟାଟେରିଆଲ୍ଟା ଅଲଗା ଅଛି। ତ ପୁଅ ଏଠି ସକାଳୁ ଶୋଇକିରି ଉଠିଲେ ଏଠି ଆସିକିରି ଶୋଏ, ତାର ଏଇଠି ସବୁ ନିତ୍ୟକର୍ମ କରାଯାଏ। ତ ପୁଅ ଆସି ଏଇଠି ଶୋଉଛି, ସମସ୍ତେ ତା ପାଖରେ ମୁହଁ ହଲଉଛନ୍ତି, ଖେଳୁଛନ୍ତି। ତାର ଆଜି ହେଉଛି happy second month birthday, happy happy ବାଲା। ତ ସବୁଯାକ କପଡ଼ା ତା ପାପା ୱାଶ୍ କରିଦେଇଛନ୍ତି। ପାପା ତାର ହିଁ କପଡ଼ା ପତ୍ର ସବୁ କଚାକଚି କରୁଛନ୍ତି। ତ ବର୍ଷା ଏଠି ସବୁ ଶୁଖାଶୁଖି କରୁଛନ୍ତି, ସକାଳ ଟାଇମ୍, କାମଧନ୍ଦା ଟାଇମ୍। ତ ଏଇଟା ଆସିଛି ବେବି ହଗ୍ରୁ, ବେବି ହଗ୍ ବ୍ରାଣ୍ଡର। ଆଉ ଏଇଟା ମୁଁ ମଗେଇଛି ଫାଷ୍ଟ କ୍ରାଏରୁ। ଫାଷ୍ଟ କ୍ରାଏରୁ ଛୁଆଙ୍କର ଆପଣମାନେ ଯଦି ଯାହା ମଗେଇବେ, କିଛି ଅର୍ଜେଣ୍ଟ ଥିବ, ତାହେଲେ ବହୁତ ଜଲ୍ଦି ଆସି ପହଞ୍ଚୁଛି, ପୁରା ସ୍ପିଡ଼ିଲି। ମୁଁ ମଗେଇଥିଲି ଡାଇପର୍ ରାତିରେ, ତା ନେକ୍ସଟ ଡେ ମର୍ଣ୍ଣିଂ ଆସିକି ଡାଇପର୍ ପହଞ୍ଚିଗଲା। ଆଉ ଫାଷ୍ଟ କ୍ରାଏରୁ ଆଉ ବହୁତ ଅଫ୍ ରହୁଛି, ମାନେ ତା'ର ମ୍ୟାନୁଫ୍ୟାକ୍ଚର ଯେଉଁ ପ୍ରାଇସ୍ଟା ପୁରା ମାନେ 50 ଟଙ୍କା ପାଖାପାଖି ଡିସକାଉଣ୍ଟ ମିଳିଛି। ମୋତେ ଦେଖିକି ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ମୁଁ ଏଇଠି ଗୋଟେ ମାନେ ଦେଇଦେଉଛି, ଯାହାର ବି ନ୍ୟୁବର୍ଣ୍ଣ ବେବି, ତ ମୁଁ ଏଠି ଦେଇଦେଉଛି ରିଭ୍ୟୁ ଫିଡ଼ବ୍ୟାକ୍। ତ ଆପଣମାନେ ଫାଷ୍ଟ କ୍ରାଏରୁ ଅର୍ଡ଼ର କରିବେ ଡାଇପର୍ ବଗେରା, ତ ବହୁତ ହି ଡିସକାଉଣ୍ଟ ରହୁଛି, ପାଖାପାଖି 30 ଟଙ୍କା, 40 ଟଙ୍କା, 50 ଟଙ୍କା। ତ ପୁଅ ତାର ଏଠି ଟିକେ ଖେଳିବ। ସକାଳୁ ଯେହେତୁ ଶୋଇକିରି ଉଠିଲା, ତ ଏଠି ଟିକେ ଖେଳିବ, ସମସ୍ତେ ଟିକେ ତା ସହିତ ମୁହଁ ହଲାହଲି କରିବେ। ଏଇଠି ଶୋଇଲେ କ'ଣ ନା, ଏଇଠି ଯେଉଁ ରୋଷେଇବାସ, ଘରର କାମଧନ୍ଦା ଚାଲିଥିବ, ତା ସହିତ ଟିକେ ମୁହଁ ହଲାହଲି ହେଉଥିବ। ତ ଯେଉଁ ପ୍ରଡ଼କ୍ଟସ୍ ଆସିଲା, ଆମେ ସେଗୁଡ଼ାକୁ ସବୁ ଭଲସେ ଚେକ୍ କଲୁ, ଦେଖିଲୁ କେମିତିଆ କ'ଣ। ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଏମିତିଆ ମ୍ୟାଟେରିଆଲ୍, ଏତେ ସଫ୍ଟ ମ୍ୟାଟେରିଆଲ୍, ସେଇଟା କ'ଣ ପାଣି ଶୁଶୁ ସୋକ୍ କରିବ? ଆମେ ଏମିତି ଭାବୁଛନ୍ତି କି ନର୍ମାଲ୍ ଆମର ଆସେ ପ୍ଲାଷ୍ଟିକ୍ ଯେଉଁ ଆସେ ସେ ଅଏଲ୍ କ୍ଲଥ୍, ସେଇଟା ପୁରା କ'ଣ ମାନେ ଅଏଲି ପ୍ଲାଷ୍ଟିକ୍ ପରିକା ରହିଥାଏ, ସେଇଟା କ'ଣ ଜଲ୍ଦି ମାନେ ଶୁଖିଯିବ। ବଟ୍ ଏଇଟା କ'ଣ ହେବ କ'ଣ ନାହିଁ, ଆମର ସମସ୍ତଙ୍କର ଡାଉଟ୍ ଥିଲା। ତ ସମସ୍ତେ ପୁଅ ପାଖରେ ଟିକେ ଟିକେ ମୁହଁ ହଲଉଛନ୍ତି, ତାରି ସାଙ୍ଗରେ ପାଗଲ କ'ଣ କରୁଛୁ। ତ ଫାଇନାଲି ଚାହୁଁ ଚାହୁଁ ପୁଅ ହେଇଗଲା 2 ମାସର। ସେଇଟା ଆମକୁ ବିଲିଭ୍ ହଉନି, ଲାଗୁଛି ଯେମିତି ଏଇନେ ଏଇନେ ହିଁ ମୁଁ ପ୍ରେଗନେଣ୍ଟ ଥିଲି ଆଉ ଏଇନେ ଏଇନେ ହିଁ ମୋର ପୁଅ ଆସିଛି, ଏମିତି ଏମିତି ହିଁ ଲାଗୁଛି। ପୁଅକୁ ଦେଖୁଥିବେ, ତାର ମାନେ ତାର ସବୁ ସବୁ ବଦଳିଲାଣି, ମାନେ କେମିତି ଥିଲା ଛୋଟବେଳେ, କିଛି ଚାହିଁବା ଅନେଇବା ନଥିଲା। ଏବେ ଦେଖନ୍ତୁ ସବୁ ଖେଳିବା, ମୁହଁକୁ ଅନେଇ ରହିବା, ଗପିବା, ହସିବା, କହୁଛି ମୋ ସହିତ ଗପ ଗପ ଏମିତି। ଆଉ ଛୁଆଙ୍କ ଭିଡ଼ିଓ, ମାନେ ମୁଁ ଛୁଆଙ୍କ ଭିଡ଼ିଓ କରିବାକୁ ବାଧ୍ୟ, କାହିଁକିନା ଆମ ସମସ୍ତଙ୍କର ସମୟ କଟୁଛି ମୋ ବେବି ସହିତ। ସକାଳୁ ଠାରୁ ଆରମ୍ଭ କରି ରାତି ଯାକେ ମୋ ଛୁଆ ସହିତ ହିଁ ଆମମାନଙ୍କ ଦିନ ହିଁ ବିତୁଛି। ଆଉ ୟୁଟ୍ୟୁବ୍ କ'ଣ କରିବ ନା ରିମୁଭ୍ କରିଦେବ ଛୁଆର ଭିଡ଼ିଓ କେଉଁଠି, କାହିଁକିନା ତା ସହିତ ସମୟ ସବୁବେଳେ ବିତୁଛି, ତାକୁ ନ ଆଣି ତ ଆଉ ହେବନି। ତାକୁ ଆଣିଲା ବେଳକୁ ଭିଡ଼ିଓ ରିମୁଭ୍ ହେଇଯାଉଛି। ତ ଆମର ଦିନ କିନ୍ତୁ ଆମ ପୁଅ ସହିତ, ଆମ ଖାଇବା ପିଇବା ଶୋଇବା ସବୁ କିଛି ଆମ ପୁଅ ସହିତ। ତା ପାପା ତାକୁ ଏଇଠି ଗାଧେଇ ଦେଲେ, ତା ନିତ୍ୟକର୍ମ ହେଇଗଲା। ଆଜି ତାର ଯେହେତୁ ସେକେଣ୍ଡ ମନ୍ଥ ବାର୍ଥଡ଼େ, ତା ବର୍ଥଡ଼େ ପୂର୍ଣ୍ଣିମା, ପୂର୍ଣ୍ଣିମାକୁ ପୂର୍ଣ୍ଣିମା ତାର, ଯେମିତି କହିଛି ଆପଣମାନଙ୍କୁ। ତା ପାପା ତାକୁ ଗାଧେଇଲେ, ନୂଆ ଡ୍ରେସ୍ଟା ବି ଆଜି ସକାଳେ ପିନ୍ଧିଲା। ଏଇଟା ମୁଁ ଆଣିଥିଲି ଇନଷ୍ଟାଗ୍ରାମର ବେବି ଲୁମ୍ସ ଗୋଟେ ଅଛି ଇନଷ୍ଟା ଆକାଉଣ୍ଟ, ସେଇଠି ମୁଁ ଆଣିଥିଲି ବେବି ଲୁମ୍। ମୁଁ ଚାଲୁ ମାନେ ସ୍କ୍ରଲ୍ କରୁ କରୁ ମୋ ସାମ୍ନାକୁ ଆସିଗଲା, ତ ମୋତେ ବହୁତ ଭଲ ଲାଗିଲା। ଏମିତି ବେଲୁନ୍ ବେଲୁନ୍ ପ୍ରିଣ୍ଟ ହେଇଥିଲା। ତ ମୁଁ ଦୁଇଟା ଆଣିଥିଲି, ଗୋଟେକୁ ଜାବଲା, ଜାବଲାକୁ କହନ୍ତି, ଯେଉଁ ହାତ କଟା ପୁଅ ପିନ୍ଧିଛି ହ୍ୱାଇଟ୍ରେ, ଏମିତି ବେଲୁନ୍ ପ୍ରିଣ୍ଟ ହେଇଥିଲା। ଆଉ ଗୋଟେ ଥିଲା ଏମିତି ଗୋଟେ କ'ଣ, ମୁଁ ପିନ୍ଧିଲେ ଦେଖେଇବି ଆପଣମାନଙ୍କୁ। ତ ଗୋଟେକୁ ଥିଲା 100 ଟଙ୍କା, ଆଉ ଗୋଟେ ମଧ୍ୟ 100 ଟଙ୍କା। ମୋତେ ଏତେ ଲୋଭ ହେଉଛି ଛୁଆଙ୍କ ଡ୍ରେସେସ୍, ମାନେ କହିପାରୁନି, ମୁଁ ସମ୍ଭାଳି ପାରୁନି। ଭଲ ହିଁ ଜାଣିଛି ଡ୍ରେସ୍ ଗୁଡ଼ା ମାନେ ଟାଇଟ୍ ହେଇଯିବ, ଛୋଟ ହେଇଯିବ, ଛୋଟ ମଧ୍ୟ ହେଇଗଲାଣି ମଧ୍ୟ ମୋ ପୁଅକୁ। ପୁଅ ମାନେ ଛୋଟ ଛୁଆମାନେ, ନ୍ୟୁବର୍ଣ୍ଣ ବେବି ମାନେ ସେମାନେ ବହୁତ ସ୍ପିଡ଼ିଲି ବଢ଼ିବେ। ତ ଏଇଠି ଆପଣମାନେ ଦେଖୁଛନ୍ତି ତା ବାପା କେମିତି ତାକୁ ସଜ କରୁଛନ୍ତି। ବାପା ମାନେ କୁହୁର ଆଉ ଆମରି ପୁଅ ନାଁ ତ ମୁଁ ସବୁବେଳେ ଭୁଲି ଯାଉଛି, ଆମ ରିଷିର ପାପା, ସିଏ ହେଉଛନ୍ତି ପାପା ନୁହଁ, ସିଏ ମା। ତାଙ୍କ ପାଖରେ ସବୁ କ୍ୱାଲିଟି, ମୁଁ ଯେମିତି କହିଲି ନା। ତ ପାପା ତାକୁ, ମୋର ସକାଳୁ ଯେହେତୁ ଏବେ ଲେଟ୍ ହେଉଛି, ମୁଁ ବେଳେବେଳେ ଯେଉଁଦିନ ଆଙ୍କ କାମ ଥାଏ, ମୁଁ ତାକୁ ରେଡ଼ି ରାଡ଼ି କରେ, ସକାଳ କାମ କରେ। ଯେଉଁଦିନ ମୋ ଦେହ ଫେହ ଭଲ ଲାଗୁନି, ମୋର ନା ଅଣ୍ଟା ଧରିଛି ଆସି 8-10 ଦିନ ହେଇଗଲାଣି, ମୋତେ ଆଉ କିଛି ବି ଭଲ ଲାଗୁନି, ମୁଁ ବସି ଉଠି ପାରୁନି। ତ ପୁଅର ନିତ୍ୟକର୍ମ ହେଇଗଲା ଆଉ ପାପାଙ୍କର କାମ ସରିଲା। ଏଠି ଆମର ବାପା ତା ସହିତ ଯିବା ପୂର୍ବରୁ ତା ସହିତ ପୁରା ଫୁଲ୍ ଟାଇମ୍ ସ୍ପେଣ୍ଡ କରନ୍ତି, ତା ସହିତ ଖେଳନ୍ତି, ଗପସପ ହୁଅନ୍ତି, ତା କାମ କରିଦିଅନ୍ତି। ଆଉ ଯାଇଥିଲେ ଆଜି ସେ ମାଛ ଆଣିବା ପାଇଁ, ତାଙ୍କୁ ତରଭୁଜ ଯେଉଁ ସରି, ତାଙ୍କୁ ତାଳସଜ ମିଳିଗଲା, ଯେଉଁଟାକି ଦୁର୍ମୂଲ୍ୟ ଜିନିଷ। ତାଳସଜ ମାନେ ମୋର ବହୁତ ଫେଭରେଟ୍, ବଟ୍ ଭୁବନେଶ୍ୱରରେ ନା ମିଳେନି। ଛୁଆବେଳେ ଏତେ ଖାଇଛୁ, ଏତେ ଖାଇଛୁ, ଗାଁରେ ମାନେ ଥିବୁ, ଗାଁରେ ମୁଣ୍ଡେଇ ମୁଣ୍ଡେଇକିରି ଯାଉଥିବେ, ତ ଡାକିଦେବୁ, ଖାଇଦେବୁ। କିନ୍ତୁ ସେଠି ପୁଣି ଫ୍ରେଶ୍ ଫ୍ରେଶ୍, ସେ ଗାଁରେ ତୋଟାରୁ ଗଛରୁ ହାଣିକି ଆଣିବେ, ଦେବେ। ତ ଏତେ ଫେଭରେଟ୍, ଏମାନେ ବର୍ଷା ଆଉ ଦେଇ ଛଡ଼େଇ ଦେଲେ। ତ ଆମେମାନେ ତ ସମୟ ତ ଠିକ୍ସେ, ମୁଁ ତ ଠିକ୍ସେ ବସି ହିଁ ପାରୁନି। ଯେଉଁଠି ବସିଥିବି ପୁଅର କେଁ କେଁ, ପୁଅ ପାଖକୁ ଯିବି। ତ ଏଇ ଦୁର୍ମୂଲ୍ୟ ଜିନିଷଟା ଆଜି ଖାଇବାକୁ ମିଳିଲା, ଆତ୍ମା ପୁରା ଶାନ୍ତି ହେଇଗଲା। ଏତେ ଖୁସି ଲାଗୁଥିଲା। ତରଭୁଜ ଯେଉଁ ସରି, ଖାଲି ତରଭୁଜ କହୁଛି, ତାଳସଜ ମିଳିଲା, ପୁରା ମନ ଶାନ୍ତି ହେଇଗଲା ତାଳସଜ ଖାଇକି। ତାଳସଜ ବିଲକୁଲ ମୁଁ ଆକୁ ଏତେ ବିକଳରେ କହେ, ମୁଁ ତାଳସଜ ଖାଇବି, ତାଳସଜ ଖାଇବି। ତାଳସଜ ନା ଭୁବନେଶ୍ୱରରେ ମିଳେନି, ପୁରା ରେୟାରଲି ମିଳେ। ତ ଇଏ ପୁଅ ପାଖରେ ଥିଲେ, ମୁଁ କହିଲି ନୁନୁ ଘୋଡ଼ା, ନୁନୁ ଘୋଡ଼ା, ନୁନୁ ଘୋଡ଼ା, ସୁନୁ ଘୋଡ଼ା, ସୁନୁ ଘୋଡ଼ା, ସୁନୁ ଘୋଡ଼ା ଘୋଡ଼ି କଲେ। ମୁଁ ତାଙ୍କୁ ଖୁଆଇବାକୁ ଆଣିଥିଲି। ତ ମୋତେ କିନ୍ତୁ ଏମିତି କେତେବେଳେ ପୁଅକୁ ଧରିଥିବି, ମୋ ପାଟିରେ ଏମିତି କେହି ଆଣିକି ଖୁଆନ୍ତିନି, କିନ୍ତୁ ମୁଁ ଏଇ କାମଟା କରୁଛି। ତ ମା ତ ମା ହିଁ ଆଉ ମା ମା ଶ୍ରୀ ଶ୍ରୀ ହସୁଛି କେମିତି ଦେଖନ୍ତୁ। ମା ଗୋଟେ ୱାଇଫ୍, ଗୋଟେ ଲେଡ଼ି ହିଁ ସବୁକିଛି ରୋଲ୍ ମାନେ କରିପାରିବ। ତ ପୁଅର ଆଜି ଯେହେତୁ 2 ମନ୍ଥ ବାର୍ଥଡ଼େ, ଯାହାହେଲେ ଆମେ ତା'ର ଗୋଟେ ଫଟୋ ସୁଟ୍, ଛୋଟିଆଟେ ଛୋଟ ମୋଟ ଫଟୋ ସୁଟ୍ଟେ କରିବୁ ଘରେ। ଆଉ ସବୁଗୁଡ଼ା ତ ଆମ ପକେଟକୁ ସୁହାଇବନି ଯେ ବାହାରକୁ ଯିବା, ତା'ର ଫଟୋ ସୁଟ୍ କରେଇବା, ଡକେଇବା କ୍ୟାମେରାମ୍ୟାନ୍, ସେ ତ ହେଇପାରିବନି, not possible. ତ ଘରେ ଗୋଟେ ଫଟୋ ସୁଟ୍ କରିବା। ପୁଅ ମୋର ଶୋଇଲା ସେଇ ନୂଆ ଅଏଲ୍ କ୍ଲଥ୍ରେ। ଦେଖନ୍ତୁ ଅଏଲ୍ କ୍ଲଥ୍ଟା କେମିତିଆ। ମଝିରେ ସେ ଶୋଇଲା, ଆମର କାମ ଦାମ କିଛିଟା ସବୁ ସରିଲା, ବ୍ରେକଫାଷ୍ଟ ପରଟା ଚା ହେଲା, ତାପରେ ତାଳସଜ ଖିଆ ହେଲା, ତାପରେ ପୁଅ ଆମର ଶୋଇଲା ସେଇ କ୍ଲଥ୍ରେ। ତାପରେ ଆମେ ସମସ୍ତେ ଟିକେ ଗପସପ ହେଲୁ ଖରାବେଳିଆ। ଗପସପ ଟିକେ ଖଟି, ସମସ୍ତେ ଏଠି ପୁଅ ଚାରିପାଖରେ ବସି ପଡ଼ୁଛୁ, ମୁଁ, ବର୍ଷା, ଦେଇ, ଆମେ ଟିକେ ଗପସପ ଚାଲିଲା। ଖରାବେଳିଆ ମିଟିଂ ଟିକେ ନହେଲେ ହେବନି। ତ ଖରାବେଳେ ମାନେ ଏଇ 12ଟା 1 ବେଳେ ଜଳଖିଆ ଫଳଖିଆ ଖାଇସାରିଲା ପରେ ପରେ ରୋଷେଇ ହେବ। ରୋଷେଇ କିଛି ହେଇନି, ଖାଲି ଭାତଟା ହେଇଛି, କାହିଁକିନା ଚାଉଳ ଲେଟ୍ ହେଉଛି। ତ ତା ଦିଦି ଦେଖନ୍ତୁ, ତା ଦିଦି ତାର ମୋ ପୁଅର ବେଡ଼ିଂରେ ଶୋଇପଡ଼ିଲାଣି। ଦେଖନ୍ତୁ, ବୁଢ଼ୀ ବୁଢ଼ୀ ଖୋକଡ଼ି ତା ବେଡ଼ିଂ ସେଟ୍ରେ ଶୋଇପଡ଼ିଲାଣି। ଏକ ନମ୍ବର ବଦମାସ ଅଛି। ମୁଁ ତ କେମିତି ଗାଳି କରିବି, ବୁଢ଼ୀ ତା ବେଡ଼ିଂରେ କାହିଁ ଶୋଇଛୁ? ତ ଇଏ ପୁଅକୁ ମୁହଁ ହଲଉଛି, ପୁଅ ହସୁଛି। ପୁଅ ଏବେ ତାର ହସିବା ହସିଲାଣି, ମୁହଁକୁ ଅନେଇଲାଣି। 2 ମାସ ତାକୁ ପୁରିଲା ଆଜି। ତ ୟା ଭିତରେ କ'ଣ ହେଲା, ଲାଇନ୍ କଟିଗଲା। ମୁଁ ଆସିଗଲି କିଚେନ୍କୁ, ମାଛ ତରକାରୀ ବନେଇ ମାଛ ଭାଜି ଦେଇଥିଲି। ଇଏ ଯେତେବେଳେ ପୁଅକୁ ଗାଧେଇ ଦେଲେ, ମୁଁ ସେତେବେଳେ ମାଛଟା ଭଜା ପକାଇଥିଲି କଡ଼େଇରେ, ତ ମାଛ ଭାଜିଦେଲି। ତାପରେ ଆଜି ସବୁବେଳେ ଆପଣମାନେ ଦେଖିଥିବେ, ମୁଁ ସବୁବେଳେ ସୋରିଷ ମସଲା ଦେଇକି ରାନ୍ଧେ, ବଟ୍ ଇଏ କହିଲେ ସୋରିଷ ମସଲା ଦେଇକି ରାନ୍ଧନା, ସବୁବେଳେ ଆମେ ଖାଉଛେ। ସେଦିନ ପୋହଳା ରାନ୍ଧିଥିଲି ଚିକେନ୍ ମସଲାରେ। ଆଜି ଇଏ ମୋତେ କହିଲେ, ତୁ ମାଛ ଏଇ ରୋହୁ ମାଛ ବି ରାନ୍ଧେ ଚିକେନ୍ ମସଲାରେ। ତ ଆଜି ୟାଙ୍କ ଫରମାଇଶରେ ସୋରିଷ ମସଲାଟା କିନ୍ତୁ ମୋର ଅଲ୍ ଟାଇମ୍ ଫେଭରେଟ୍। ସୋରିଷ ମସଲାରେ ରନ୍ଧା ହେଲେ। ଲାଇନ୍ କଟିଗଲା, ମୋବାଇଲର ଫ୍ଲାସ୍ ଲାଇଟ୍ରେ ମୁଁ ଏଇ ତ ଦେଖୁଛି, ଦୁଇରେ ବ୍ଲଗ୍ ମଧ୍ୟ ଆପଣମାନଙ୍କ ପାଇଁ କିଛି କିଛି ସେୟାର କରିଦେଉଛି। ତ ମାଛ ତରକାରୀ ସେଇ ଚିକେନ୍ ମସଲାରେ ହେବ, ଅଦା, ରସୁଣ, ପିଆଜର ପେଷ୍ଟ ଆଉ ଡାଲି ମଧ୍ୟ ଟିକେ ଲାଷ୍ଟ ମୋମେଣ୍ଟରେ ବସେଇଲି। ମୁଁ କହିଲି ଡାଲି ଟିକେ ଖାଇବା। ଆଉ ମୋତେ ପ୍ରେଗନେନ୍ସିରେ ଡାଲି ଭଲ ଲାଗୁନଥିଲା, କିନ୍ତୁ ଏବେ ଡେଲିଭରି ପରେ ପରେ ମୋତେ ଡାଲି ଭଲ ଲାଗୁଛି। ମୁଁ ଡାଲି ଟିକେ ଟିକେ ସାଇଡ଼୍ରେ ଖାଉଛି। ଚୁଟି ଫୁଟି ଉପୁଡ଼ିବ, ଯେହେତୁ ଛୁଆ ଆମଠୁ ଫିଡ଼୍ କରୁଛି, ତ ଆମେମାନେ ଭଲସେ ନ ଖାଇଲେ ତାକୁ କେମିତି ଫିଡ଼୍ କରାଇବା? ତାପରେ ଆମ ଦେହଟା ଠିକ୍ ରହିବ, ଚୁଟି ଫୁଟି ଝଡ଼ିବନି, ମୁହଁର ଫେସ୍ର ସ୍କିନ୍, ମାନେ ଫେସ୍ର ଯେଉଁ ସ୍କିନ୍, ବଡ଼ି ସ୍କିନ୍ ସବୁ ଯେମିତି ଭଲ ରହିବ। ଆ ଭିତରେ ତରକାରୀ ହେଇଗଲା, ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେଲି। ବର୍ଷା ତାର ଏଇନେ ଖାଇବ, ମୋର ଟିକେ ପୁଅ ପାଖକୁ ଯିବାର ଅଛି, ସେଥିପାଇଁକା ମୁଁ ଏମାନଙ୍କ ପାଇଁ ବାଢ଼ି ବୁଢ଼ି ଦେଇକିରି ଆସିଗଲି। ତରକାରୀ ପୁରା ଲାଲ ଟୁକ୍ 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 ହେଇଛି, ବଢ଼ିଆ ସେ। ଏମାନେ ତାଙ୍କ ଦବେଇଲେଣି। ବର୍ଷା ତାର କଞ୍ଚା ଲଙ୍କା ଆଣେ, ସେପଟରେ କଞ୍ଚା ଲଙ୍କା ଆଣିକି ଦଳି ଦାଳିକି ଝୋଳକୁ ସେ ସୁଡ଼ ସାଡ଼ ହାପୁଡ଼ିବ। ତ ଦାଦାଙ୍କୁ ଗୋଟେ ମୁଣ୍ଡ ଦେଲି, ଗୋଟେ ମାଛ ପିସ୍। ତାଙ୍କର ମୁଣ୍ଡ ବହୁତ ଫେଭରେଟ୍। ସେ ମାଛ ପିସ୍ କମ୍ ଖାଆନ୍ତି, ବଟ୍ ମୁଣ୍ଡ ଖାଇବେ। କହିଲେ ଆଉ ମୁଁ କହିଲି ଆଉ ଟିକେ ଝୋଳ ଦେବି? କହିଲେ, ବର୍ଷା କହିଲା ମୋ ଇଏରୁ ଦେଇଦିଅ, ମୋର ବହୁତ ଅଛି। ତ ତାକୁ ଦେଇଥିଲି ଅଧିକା। ମୁଁ କହିଲି କାଳେ ଅଧିକା ଖାଇବ, ବଟ୍ କହିଲା ନାଇଁ, ଦାଦାଙ୍କୁ ଦେଇଦିଅ। ତ ଦାଦାଙ୍କୁ ଦେଇଦେଲି। ବର୍ଷା ତାର କଞ୍ଚା ଲଙ୍କା ଆଣୁନି, ତାଙ୍କର ସେମାନେ ଖାଇବେ। ମୋର ଟିକେ କାମ ଅଛି, ମୁଁ ଟିକେ କାମ ସାରିକି ଆଙ୍କୁ ଆସି 5 ମିନିଟ୍ରେ ଜଏନ୍ କରିବି। ବଟ୍ ମୋତେ ସବୁବେଳେ ମିଶିକି ଖାଇବାକୁ ଭଲ ଲାଗେ। ମୋତେ ଏକାଟିଆ ଖାଇବିନି, ମୋତେ ଭାରି କଷ୍ଟ ଲାଗେ, ଭାରି କଷ୍ଟ ଲାଗେ। ପୁଅ ମୋର ଏଠି ଘୁଙ୍ଗୁଡ଼ି ମାରୁଛି, ମୁଁ ତା ପାଖକୁ ଟିକେ ଯିବି, ତାପରେ ଆସିବି ଖାଇବି। ଆଜି ପୁଣି ହଠାତ୍ ମେଘୁଆ ମେଘୁଆ ପାଗ ହେଇଗଲା। ମେଘୁଆ ମେଘୁଆ ପାଗ କ'ଣ, ମେଘ ହେଇଗଲା ମଧ୍ୟ ଦିଅସରା ଦିଅସରା ମେଘ ହେଇଗଲା। ତାପରେ ଏମାନଙ୍କୁ ପଚାରିଲି, ମୁଁ ଆଉ କ'ଣ ଦରକାର? ଇଏ ମୋତେ କହିଲେ ତୁ ତୋର ଆଣିକିରି ବସେ, ମୁଁ ଉଠିଲି। ଆଙ୍କର ଆହୁରି ଅଛି, କିନ୍ତୁ କହିଲେ ତୁ ବସେ ଆସିକିରି। ତ ଆଙ୍କୁ ତରକାରୀଟା ଭଲ ଲାଗିଲା। ମୁଁ କହିଲି ଭଲ ନା? ହଁ, ବଢ଼ିଆ ଲାଗୁଛି। ବର୍ଷା ବି ଖାଉ ଖାଉ କହିଲା ବଢ଼ିଆ ହେଇଛି। କିନ୍ତୁ ମୋତେ ସୋରିଷ ବେସରଟା ହିଁ ଫେଭରେଟ୍ ଅଲ୍ ଟାଇମ୍।
ଅଲ୍ ଟାଇମ୍ ମୋର ସୋରିଷ ବେସର ବାଲା ହିଁ ଆଇଟମ୍ ଫେଭରେଟ୍। ସୋରିଷ ବେସର ବାଲା ସବୁ ସବୁ, ଭେଜ୍ ହଉ, ନନ୍ ଭେଜ୍ ହଉ, ସୋରିଷ ବେସର ବାଲା ହିଁ ଫେଭରେଟ୍। ତ ଏବେ ସବୁ ଖାଇ ପିଇକି ଟିକେ ରେଷ୍ଟ କରିବୁ, ତାପରେ ପୁଅର ଟିକେ ଫଟୋ ସୁଟ୍ କରିବୁ। ସେଟା ବର୍ଷା ଦିଦି କାତିନ କାତିନ, ସେଟା ଏଇଟା ବର୍ଷା ଦିଦି ଚୋବେଇ ଦେବ, ମୁଁ ଆଉ ଖାଇପାରିବିନି। ଚୋବେଇ ଦେବୁ ଟିକେ?
ତମେ ଆଣିଥିଲ, ଖାଇବୁନି?
ମୁଁ ସେତିକି ଖାଇ ଆସେନା।
ଆଉ କିଛି ପଡୁନି।
ଏଇଟା ହିଁ ମେନ୍, ମାନେ ମାମା ଯୋଉଟା କହୁଛି ଖାଇ ଆସେନି, ସେଇଟା ହିଁ ମୁଣ୍ଡର ମେନ୍ ମେନ୍ ମାନେ
ମେନ୍ ମେନ୍ ପାର୍ଟ ମୁଣ୍ଡର ଖାଇବାର।
ମୁଣ୍ଡର ଖାଇବା ଜିନିଷଟା ହଉଛି ଏଇଟା।
ଆମର ତ ବ୍ରେନରେ ଖାଲି ଭେଜ ଦ୍ୱାରା ଆଉ କିଛି ନାହିଁ।
ଆଉ ଯେବେଠୁ ପୁଅ ହେଲାଣି, ଆଉ ପୁଅ ହେବାର ମାନେ ହେଲା ପରେ ପରେ, ଯେବେଠୁ ମୁଁ ଟିକେ ଟିକେ ମାନେ ଭଲ ହେଲି, ମାନେ 8-10 ଦିନ ପରେ ପରେ, ମୁଁ ଯେତେ ଦିନ ସବୁ ଅର୍ଡ଼ର କରୁଛି ଅନଲାଇନ୍ରୁ ଯାହା ସବୁ, ଏତେ ମୁଁ ଗାଳି ଖାଉଛି, ଏତେ ମୁଁ ଗାଳି ଖାଉଛି, ମାନେ ଆପଣମାନେ ବିଲିଭ୍ କରିପାରିବେନି। ମୁଁ ଅନଲାଇନ୍ରୁ ଖାଲି ଖୁସୁରୁ ଖୁସୁରୁ ହାତ ମାରିକିରି ଅର୍ଡ଼ର କରିଦେଉଛି, ଏଇଟା ଭଲ ଲାଗିଲା, ସେଇଟା ଭଲ ଲାଗିଲା। ତ ଏଇଟା ଏଇ ନ୍ୟାପି ଆଣିଥିଲି କପଡ଼ାର। ଆପଣମାନେ ଯଦି ଦେଖିବେ, ଏମିତିଆ ଜମା ବି ଆଣିବେନି। ମୁଁ ଏଇଟା ଫିଡ଼ବ୍ୟାକ୍ ଦେଉଛି। ଏଇଟା ବହୁତ ଲିକେଜ୍ ହେଉଛି, ମାନେ ଗୋଟେ ଥର ପୁଅର ଗୋଟେ ଥର ଶୁଶୁରେ ଲିକେଜ୍ ହେଇଯାଉଛି। ମୁଁ ଏଇଟା ଆଣିଥିଲି, ମୁଁ କହିଲି ପିନ୍ଧିବ, କେତେ ଆଉ କପଡ଼ା ପକେଇବି, କପଡ଼ାରେ ସୁନୁ ଦେଖାଯାଉଛି, ବ୍ଲଗ୍ ବି ହେଉଛି, ଏମିତି ଗୋଟେ ଦିନରେ ପିନ୍ଧିଦେବ, ଡାଇପର୍ ନ ପିନ୍ଧିକିରି ଏଇ ନ୍ୟାପି ପିନ୍ଧିଦେବ କପଡ଼ା ବାଲା, ଏଇଟା ଲିକେଜ୍ ହେବନି ଆଉ। ବଟ୍ ଇଏ ଏତେ ଲିକେଜ୍। ଏଇଟା ରିୟୁଜ୍ ବାଲା, ଏଇଟା ମାନେ ୱାଶ୍ କରିବେ ପିନ୍ଧି ସାରିଲା ପରେ ପରେ। ଆର ଦେଖୁଥିବେ ସିଷ୍ଟମ୍, ଏମିତି ଡୋରି ଅଛି, ଡୋରି ନେଇକି ଆଗ ପଟରେ ବାନ୍ଧିବ ଗୋଡ଼ ଗଳେଇକିରି। ତ କିନ୍ତୁ ଏଇଟା ଲିକେଜ୍, ଗୋଟେ ଟାଇମ୍ ଶୁଶୁରେ ଏଇଟା ପୁରା ଲିକେଜ୍ ହେଇଯାଉଛି। ଆଉ ମାନେ ଭାରି ମାନେ ମୁଁ ଗାଳି ଖାଉଛି। ଗୋଟେ ଗୋଟେ ଡ୍ରେସ୍ ମୁଁ ଅନଲାଇନ୍ରୁ ଆଣିଦେଉଛି, ଆଉ ସେ କ'ଣ ଏଇ ଇନଷ୍ଟାଗ୍ରାମରୁ ଦେଖିକିରି କି ଆଉ କେଉଁଠି ଦେଖିକିରି, ତ ସେ ଛୋଟ ହେଇଯାଉଛି। ମୁଁ ଧୁମ୍ ଗାଳି ଖାଉଛି, ମୋ ପଇସା ବି ଧୁମ୍ ବର୍ବାଦ ହେଲାଣି। ମାନେ କେତେ କ'ଣ ଜିନିଷ, ଖାଲି ଏଇ ଡ୍ରେସ୍ ପଟା ନୁହଁ, ମୁଁ ଆହୁରି କେତେ କ'ଣ ସବୁ ମାନେ ଅର୍ଡ଼ର କରିଦେଉଛି, ମାନେ ସେ ସବୁ ବେକାର ହେଉଛି, ସବୁ ବେକାର ହେଉଛି। ମୁଁ ଜମା ମୋ ହାତ କଣ୍ଟ୍ରୋଲ୍ କରିବା ପାଇଁ ଯେତେ ଚେଷ୍ଟା କରୁଛି, ବଟ୍ ଛୁଆକୁ ଦେଖିଲେ ମୋ ପୁଅ ଏଇଟା ପିନ୍ଧିବ, ମୋ ପୁଅ ଏଇଟା ଇଏ କରିବ, ଏମିତି ଭାବିକି ନେଇ ଆସୁଛି। ବଟ୍ ସବୁବେଳେ ମାନେ ପ୍ରାୟ ଜିନିଷ ଗୁଡ଼ା ମାନେ ଏମିତି ପଡ଼ି ରହୁଛି। ପ୍ରାୟ ଜିନିଷ ଏମିତି ମୋର କ'ଣ ଏଇନେ ମନେ ପଡ଼ୁନି, ବଟ୍ ଏଇଟା ଆପଣମାନଙ୍କୁ ଦେଖେଇଲି। ତ ଏବେ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ଆମ ପୁଅର ଏବେ ଫଟୋ ସୁଟ୍ ହେବ। ଦେଇ ଆସିଗଲା। ଆ ଭିତରେ ଆମେ ଅପେକ୍ଷା କରିଥାଉ, ଦେଇ ସନ୍ଧ୍ୟାବେଳେ ଆସିବ, ମିଶି ମାସିକିରି ପୁଅର ଫଟୋ ସୁଟ୍ କରିବା। ତ ଦେଇ ଆସିଗଲା। ତାର ହଁ, ଦେଇ ଆଣିଥିଲା ପୁଣି ଏଇ ସାର୍ଟ ପ୍ୟାଣ୍ଟ। କହିଲା ଏଇ ଚାଲିଥିଲା ଅଫର୍ ଗୋଟେ କେଉଁଠି ତ ସ୍ମାର୍ଟ ବଜାରରେ, ତ ଦେଇ ଏଇଟା ନେଇ ଆସିଥିଲା ପିଙ୍କ ସାର୍ଟ ଆଉ ତା ସହିତ ଏଇ ହାଫ୍ ପ୍ୟାଣ୍ଟ ଗ୍ରେ କଲର୍ର ଜୋଜୋ ପାଇଁ ପ୍ଲସ୍ ୟା ପାଇଁ ଦେଇ ଆଣିଥିଲା। ତ ପୁଅ ଆଜି ତାର ଏଇଟା ଧୋଇ ଦେଇଛୁ ଆମେ ସବୁତକ ଡ୍ରେସ୍। ମୋ ପୁଅ ଆଜି ସାର୍ଟ ପିନ୍ଧିଲା ଲୋ, ମୋ ପୁଅ ଆଜି ସାର୍ଟ ପିନ୍ଧିଲା। ଅନେଇଛି କେମିତି ଦେଖ। ମୋ ପୁଅ ଆଜି ପୁରା ଟୋକା ପରିକା ଦେଖାଗଲା। ପୁରା ଟୋକା ମାର୍କା, ପୁରା ମାର୍କା ଟୋକାଟେ ଆଇଛି ଆମ ଘରକୁ। ମୋ ପୁଅ ଆଜି ସାର୍ଟ ପିନ୍ଧିଲା ଲୋ, ମୋ ପୁଅ ସାର୍ଟ ପିନ୍ଧିଲା। ଇଲି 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 ଇଲି। ତ ପୁଅର ଫଟୋ ସୁଟ୍ ହେବ ବୋଲି ସମସ୍ତେ ଆସି ଲାଗି ପଡ଼େ। ତାର ଦୁଇ ଦିଦି, ତା ମା, ସମସ୍ତେ ଆସି ଲାଗି ପଡ଼େ। ଏକ୍ସାଇଟମେଣ୍ଟ, ଗୋଟେ ଛୁଆଙ୍କ ସହିତ ଖେଳିବାକୁ, ଛୁଆଙ୍କ ସହିତ ହାତ ମାରିବାକୁ ସମସ୍ତଙ୍କର ଏକ୍ସାଇଟମେଣ୍ଟ ଥାଏ। କୁହୁ ଆଉ ବର୍ଷା କେଉଁ ବାହାନାରେ ବି ଦିନ ସାରା ଖୋଜୁଛି ତା ଦେହରେ କେମିତି ହାତ ମାରିବେ, କେମିତି ମୁହଁ ହଲେଇବେ ଲାଗିଥିବେ। ତ ଏମିତି କରିକି ସବୁ ଲାଗିଗଲେ। ତାପରେ ଆମେ ଆଜିର ଥିମ୍ଟା କରିବୁ ଡାଇପରରେ। ପ୍ଲାନ୍ କରିଥିଲୁ ଯେ ଆମେ ଡାଇପର କରିଦେବା, ଘରେ ଡାଇପର ଅଛି, କାହିଁ ଆଉ କ'ଣ କିଛି ବଜାରରୁ କିଣିବା, ଶସ୍ତା ସୁଲଭ ଯେଉଁଟା ହେବ ପସିବୁଲ୍, ଆମେ ସେମିତି ହିଁ କିଛି କରିଦେବା। ତ ମୋ ପାଖରେ ଦୁଇ ପ୍ୟାକେଟ୍ର ଥିଲା ଡାଇପର, ଗୋଟେ ଆଉ ଗୋଟେ ପ୍ୟାକେଟ୍ ଖୋଲିବାକୁ ପଡ଼ିଲାନି। ମୁଁ ଭାବିଲି ବୋଧେ ସର୍ଟକଟ୍ ପଡ଼ିବ, ବଟ୍ ହେଇଗଲା ଆମର ଗୋଟେ ପ୍ୟାକେଟ୍ରେ। ଗୋଟେ ପ୍ୟାକେଟ୍ ତଥାପି ଖୋଲା ସରିଥିଲା। ଏଇଟା ମାମି ପୋକଟା, ମାମି ପୋକର ଡାଇପର ଥିଲା। ସେଇ ଡାଇପରକୁ ଆମେ ଟୁ କରିବାର ପ୍ଲାନ୍ କରିଥିଲୁ। ତ ଏପଟେ ପ୍ୟାଣ୍ଟ ସାର୍ଟ ଦେଇ ପିନ୍ଧେଇଦେଲା, ଏପଟରେ ବର୍ଷା ତାକୁ ସବୁ ବୁଟି ସୁଟି ମିଟନ୍ ଆଉ ବୁଟି ଆଉ ଇଏ ପିନ୍ଧି ଦେଉଛି, ଟୋପିଟା ତାକୁ ପିନ୍ଧା ପିନ୍ଧି କରିଦେଉଛି। ଏଠି ଡାଇପର ଦେଖନ୍ତୁ, ଟୁ ହେଇଗଲା। ଡାଇପରରେ ଆପଣମାନଙ୍କର ଡାଇପରଟା ବହୁତ ମାନେ ବଢ଼ିଆ କାମ ଦେବ। ୱାନ୍ ବନେଇବାକୁ, ଟୁ ବନେଇବାକୁ, ଫାଇଭ୍ ବନେଇବାକୁ ବଢ଼ିଆ ହିଁ କାମ ଦେବ। ଡାଇପର ବାଲା ଥିମ୍ଟା କରିବେ, ମସ୍ତ, ଏଇଟା ବହୁତ ବଢ଼ିଆ ଲାଗିବ। ତ ମୋତେ ଏଥର କିଛି ଆଉ ବଜାରରୁ କିଣିବାକୁ ପଡ଼ିଲାନି। ମୋର ଏଥରକ ଫଟୋ ସୁଟ୍ଟା ବଢ଼ିଆ ଶସ୍ତା ସୁଲଭ ହେଇଗଲା ଆଉ ବହୁତ ସୁନ୍ଦର ମଧ୍ୟ ଲାଗିଲା। ଡାଇପର ଯେଉଁ ଟୁଟା ହେଲା, ହ୍ୱାଇଟ୍ ହ୍ୱାଇଟ୍ କଲର୍ଟା, ଏଟା ବଢ଼ିଆ ବ୍ରାଇଟ୍ ଲାଗିଲା। ମୋ ପାଖରେ ଏଇ ଥିଲା ବ୍ଲୁର ତାର ଅଏଲ୍ କ୍ଲଥ୍ଟା, ତ ସେଇଥିରେ ହିଁ ମୋର ବଢ଼ିଆ ହେଇଗଲା। ତ ଆମର ଟୁ ବନିଗଲା। ପୁଅ ଏଇନେ ଫଟୋ ଗୋଟେ, ପୁଅ ଟିକେ କେଁ କେଁ ହେଉଥିଲା। ମୁଁ କହିଲି ଆଉ ସେ ଯଦି କେଁ କେଁ ହଉ, ତାକୁ ଯଦି ଆମେ ନ ଖୁଆଇବା ନା, ସେ ଉଠେଇ ଫଟୋ ଉଠେଇବନି। ତାକୁ ଟିକେ ଫିଡ଼୍ କରେଇଦେଲି। ବଟ୍ ଫିଡ଼୍ କରୁ କରୁ ତାକୁ ନିଦ ଆସିଗଲା, ସେ ତାର ଶୋଇବାକୁ ବାହାରିଲାଣି। ଆଉ ଫଟୋ କ'ଣ ଉଠେଇବ, ଫଟୋ ସୁଟ୍ କ'ଣ କରିବ, ଛୁଆ କ'ଣ ଜାଣୁଛି? ତାକୁ ସେମିତି ଶୁଆଇକିରି ହିଁ ଆମେ ଏଠି ବାହାରିଲୁ ଫଟୋ ସୁଟ୍ କରିବା ପାଇଁ। ଦେଖନ୍ତୁ, ସେ କେମିତି ତାର ଘୁଙ୍ଗୁଡ଼ି ମାରିଲା। ଫଟୋ ସୁଟ୍ କରୁ କରୁ ଆମେ ସେ ତାର ଘୁଙ୍ଗୁଡ଼ି ମାରିଲାଣି। ତ ଆପଣମାନେ ମୋତେ ପ୍ଲିଜ୍ ଆଇଡ଼ିଆ ଦେବେ, 3 ମନ୍ଥରେ ମୁଁ କେଉଁ ଥିମ୍ରେ ତା'ର ଫଟୋ ସୁଟ୍ କରିବି। ମୋତେ ଆଇଡ଼ିଆ ଦେଲେ ମୋତେ ବହୁତ ଖୁସି ଲାଗିବ। କ'ଣଟା କଲେ ବେଟର୍ ଲାଗିବ, ବଢ଼ିଆ ଲାଗିବ, ଜବରଦସ୍ତ ରହିବ ଆଉ ଶସ୍ତା ସୁଲଭ ରହିବ, ସେଇଭଳିଆ ମୋତେ ଆପଣମାନେ କହିବେ।
ତ ପୁଅ ତାର ପିନ୍ଧି ପାନ୍ଧିକି ସବୁ ରେଡ଼ି ହେଇଗଲା, ଆମେ ବି ସବୁ ରେଡ଼ି କରିଦେଲୁ। ବଟ୍ ଦେଖନ୍ତୁ, ସମସ୍ତେ ହସୁଛନ୍ତି, ସେ ତାର ଶୋଇ ପଡ଼ିଲା ପୁରା ଘୁଙ୍ଗୁଡ଼ି। କେମିତି ଲାଗୁଛି କହିବେ ଆପଣମାନେ ଏଇଠୁ ପୁରା ଉପରୁ। ମୁଁ ତାର ହୁଡ଼ି, ଟ୍ୟାପ୍, ସରି, କ୍ୟାପ୍ଟା ଆଉ ମିଟେନ୍ ଆଉ ବୁଟି ମୁଁ ଏଗୁଡ଼ା ଆଣିଥିଲି ମିଶୋରୁ। ମୁଁ ତିନି ଚାରିଟା କମ୍ବୋ ଥିଲା ଶସ୍ତାରେ, ମାନେ 300 କେତେ ନା 200 କେତେ ଥିଲା, ମୁଁ ନେଇ ଆସିଥିଲି। ମୁଁ କହିଲି କାମରେ ଲାଗିବ ପୁଅର ତ ହସ୍ପିଟାଲ ଗଲା ବେଳକୁ। ତ ଦେଖନ୍ତୁ, ସେଗୁଡ଼ା ସବୁ ପିନ୍ଧିଛି। ଏଇଟା ଗୋଟେ ABC ସେଟ୍ର ଥିଲା, ବହୁତ ଭଲ ଲାଗୁଥିଲା। ମାନେ ସବୁ ଆଲଫାବେଟିକାଲ ଲେଖା ହେଇଛି ସେଇ ଯେଉଁ ମିଟେନ୍, ବୁଟିରେ ଆଉ ଟୋପିରେ। ପାଖରୁ ଦେଖିବେ, ABC letter ଲେଖା ହେଇଛି, ତ ବହୁତ ଭଲ ଲାଗିଲା। ମଲ୍ଟି କଲର୍ରେ ଲେଖା ହେଇଥିଲା, ABCD ସବୁ ଲେଟର୍ ଲେଖା ହେଇଥିଲା। ତ ମୋତେ ସେ ଲେଟର୍ ବାଲାଟା ବହୁତ ଇଚ୍ଛା ହେଲା, କେବେ ପିନ୍ଧିବି, କେବେ ପିନ୍ଧିବି। ତ ଆଜି ଫାଇନାଲି ସେ ଡେ ଆସିଲା। ମୁଁ ସେ ଲେଟର୍ ବାଲାଟା ନୂଆଟା ଆଜି ହିଁ କାଢ଼ିଲି। ବଢ଼ିଆ ରହୁଛି, ବାକି ଗୋଟେ ଗୋଟେ ଟାଇଟ୍ ରହୁଛି, ତାକୁ ହାତରେ ଟାଣିକି ପିନ୍ଧିବାକୁ ପଡ଼ୁଛି। ତ ମୋ ବୋଉର ହେଇଗଲା ଫଟୋ ସୁଟ୍। ଦେଖନ୍ତୁ, ତାକୁ ପାଖକୁ ଦେଖନ୍ତୁ, ସେଇ ABCD letter ବାଲା ଟୋପିଟା କେମିତି ଲାଗୁଛି। ନ୍ୟୁ ଟୟ ନା କ'ଣ ସେମିତି ଲେଖା ହେଇଛି କିଛି। ତ ମୋତେ ତାର ଆଜି ଏଇ ସାର୍ଟ ପ୍ୟାଣ୍ଟ ମୋତେ ବହୁତ ଭଲ ଲାଗିଲା ସାର୍ଟ।
ଇଆଡ଼େ ଟିକେ, ଇଆଡ଼େ ଟିକେ ଦର୍ଶନ ଦିଅ। ଧନୁ, ଏଇ ଧନୁ ଆଚୁଚି କୁଆଡ଼େ ନେଇକି ଧନୁ। ମୋ ପୁଅ ଡାଇପର ଫୋପାଡ଼ି ଦେଇଛି। ମୋ ପୁଅ କଣ କରିଦେଇଛି ଡାଇପରକୁ? କଣ କରିଦେଇଛି 2 ମନ୍ଥକୁ?
ଏଠି ଦେଖନ୍ତୁ, ସୁଟିଂ କେମିତି ଚାଲିଛି।
ହସ ମାଡୁଛି, ମୁଁ ମଜା କରୁଛି। ମହାରାଜା, ମହାରାଜା ଶୋଇଛନ୍ତି।
ଏ ଆମ ଜୋଜୋ ହାପି ବାର୍ଥଡେ କହୁଛି। ତୋ ସାନ ଭାଇ କହ, ହାପି ବାର୍ଥଡେ ସାନ ଭାଇ, happy birthday.
ପାଗଲ, happy birthday.
Happy second month birthday.
Birthday, happy birthday, happy birthday to you.
Happy second month birthday, happy second month birthday ବେଟା। ଆମ ବେଟା ଶୋଇଛି ଆମର।
मिले जाने जा, प्यार जिंदगी से हो गया।
ବାବା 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 କୁହ। ବଢ଼ିଆ ଗୀତଟା, ମୋତେ ଗୀତଟା ବଢ଼ିଆ ଲାଗେ, ଫାଣ୍ଟାଷ୍ଟିକ୍ ଗୀତ। ଦେଖନ୍ତୁ, ଆମ ପୁଅ ଶୋଇଛି, କିନ୍ତୁ ଆମେ ତାର 2 ମନ୍ଥ ବାର୍ଥଡେ ସେଲିବ୍ରେଟ୍ କରିଥିଲୁ ଶୋଇ ଶୋଇକିରି।
ଲାଡୁ ଜଜୁ।
ୱିଥ୍ ତା ଆଉ ଗୋଟେ ଦିଦି, ତା ଆଉ ଗୋଟେ ବଡ଼ ଭାଇ ସହିତ। ସମସ୍ତଙ୍କୁ ହାଇ ନମସ୍କାର କହିଦିଅ।
ଜଜୁଙ୍କୁ ଡାକେ।
ତତେ ସମସ୍ତେ କହିଛନ୍ତି ଗଡ୍ ବ୍ଲେସ୍ you. ଓଇ ପିହୁ, ପିହୁ, ତତେ ସମସ୍ତେ କହିଛନ୍ତି କଂଗ୍ରାଚୁଲେସନ୍। ଓଲ ଓଲ, ମୁଁ ଜାଣିଥିଲି ସେ ଏଇଆ କହିବ, ମୁଁ ଜାଣିଲି ସେ ଏଇଆ କହିବ। ଯେ ସେଦିନ ସେଇ ଭିଡ଼ିଓ, ତୁ କ'ଣ ଭୂତୁଣୀ ହେଇଲୁ? ମମି ଭୂତୁଣୀ, ମମି ଭୂତୁଣୀ। ମୁଁ ଗୋଟେ ଭୂତ ହେଇଲି, ଗୋଟେ ଭିଡ଼ିଓ ତାକୁ ପଠେଇଥିଲି ତ ସେ ଡରି ଯାଇଛି, ମାନେ କହୁଛି। ପିହୁ, ତତେ ସମସ୍ତେ କଂଗ୍ରାଜ କହିଛନ୍ତି।
ଜଜୁ।
ଏଇ କଂଗ୍ରାଜ କହିଛନ୍ତି ସବୁ, thank you କହୁନୁ।
ତତେ ସମସ୍ତେ କହିଛନ୍ତି ଗଡ୍ ବ୍ଲେସ୍ you Pihu, ବହୁତ ଆଗକୁ ଯାଅ।
ପିହୁ ମୋର ପଢି ପଢି ଧଇଆ ହେଇଗଲା।
ଗାଁକୁ ଯାଇକି କଳା ପଡ଼ି ସିଝିଗଲାଣି ପୁଣି।
ପଢି ପଢି କଳା ପଡି ସିଝିଗଲାଣି, ଧଇଆ ହେଇଗଲା।
ଭାଇ ଭଉଣୀ କ'ଣ କଳି କରି ପକେଇଲ? ଏ ଭାଇ ଭଉଣୀଙ୍କର ସବୁବେଳେ କଳି କଜିଆ।
ସବୁବେଳେ କଳି ଭାଇ ଭଉଣୀଙ୍କର। କଣ ହେଲା ମାଟଳ କଳି କଜିଆ?
ତୁ ତାକୁ ଦେ, ତାକୁ ଦେ, ସେ କେମିତି କଥା କହୁଛି, ଆମେ ଆମର ଭିଡ଼ିଓରେ ଦିଆହବ।
ତାକୁ ଟିକେ ଦେଲୁ, ତାକୁ ଟିକେ
ଜୁଜୁ କିରେ?
ଏ ହସ।
କି ଲାଜ।
ଜୁଜୁ, ସାନ ଭାଇ କି କଣ କହିଲୁ? କହିଲୁ, କହିଲୁ, କଣ କହିଦେ। ଲାଜ କରିକି ଗଡ଼ିଗଲା ସିଆଡ଼େ ଆଉ।
ଚାଲ, ସମସ୍ତେ ଏଇଠି ବାଏ ବାଏ କରିଦିଅ ଆମ ପୁଅର 2 ମନ୍ଥ ବାର୍ଥଡେ ସହିତ।
ବାଏ ବାଏ କର, ବାଏ ବାଏ, ବାଏ ବାଏ କର।
ଆମ ପାଗଲ ଉଠିଗଲା ନାଇଁ।
ପୁଣି ଆସିବା ଆମେ ତାର 3 ମନ୍ଥ ବାର୍ଥଡେ ସହିତ।
କାଲି ବି ଆସିବୁ।
ହଁ।
ବାର୍ଥଡେ ବି ଆସିବୁ।
କେମିତି ଲାଗିଲା ଆଜିର ଥିମ୍ ବା ତାର 2 ମନ୍ଥ ବାର୍ଥଡେର ଥିମ୍ଟା ଆପଣମାନେ କହିବେ କେମିତି ଲାଗିଲା।
କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋ ରିଲ୍, ଲାଇଭ୍ ରିଲ୍ଟା କେମିତି ଲାଗିଲା? ମୁଁ ଯୋଉ ଗୀତ ଗାଇଲି ମୋ ପୁଅ ପାଇଁ, ସେ ଗୀତଟା କେମିତି ଲାଗେ? ମୋ ଗୀତଟା ବହୁତ ଭଲ ଲାଗେ।
ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଡ୍ରେସ୍ ତା ପାଇଁ ଦେଇ ଆଣିଥିଲା ରିଲାଏନ୍ସ ସ୍ମାର୍ଟ ବଜାରରୁ। ତ କେମିତି କ'ଣ ଲାଗିଲା କହିବେ। ତା ମିଟେନ୍ ଆଉ ତା ବୁଟି ଆଉ ତାର ଟୋପି ମୁଁ ଆଣିଥିଲି ମିଶୋରୁ, ABCD ବାଲା, ଲେଟର୍ ବାଲା। କେମିତି କ'ଣ ଲାଗିଲା ସବୁ କହିବେ ନିଶ୍ଚୟ। ଆମ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ଭଲ ପାଇବା ଦେବେ ଆମ ସମସ୍ତଙ୍କୁ। Bye bye, take care, love you. Bye bye କର। ପୁଅ ମୋର ଡରିଯିବ।
ପାଗଲୁ, ବାଏ ବାଏ। ପାଗଲୁ ଆମର କହିଲା ବାଏ ବାଏ।